ଗ୍ରାମରେ ଘରେ ପଶି ହାଣିଲେ ଦୁର୍ବୁତ୍ତ, ତିନି ଗୁରୁତର। ପୁଣି ଅଶାନ୍ତ ହେଲା ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କୋଟିନଡ଼ା ଥାନା ଅନ୍ତର୍ଗତ କେନ୍ଦୁପଦର ଗ୍ରାମ। ଗ୍ରାମରେ ବୁଲିଲା ଖଣ୍ଡା, ଗୁରୁତର ହେଲେ ତିନି ଯୁବକ। ଘରେ ପଶି ଆକ୍ରମଣ କରି ଫେରାର ହେଲେ ଦୁର୍ବୁତ୍ତ। ଆକ୍ରମଣରେ ଗୁରୁତର ତିନି ଯୁବକ ହେଲେ ଅଜିତ କୁମାର ବିଷୋୟୀ, ଚନ୍ଦନ ବିଷୋୟୀ, ବଚନ ବିଷୋୟୀ। ସୂଚନା ଅନୁସାରେ, ଗ୍ରାମକୁ କିଛି ବ୍ୟକ୍ତି ଆସି ଖଣ୍ଡା ଓ ବିଭିନ୍ନ ମାରଣାସ୍ତ୍ରରେ ଯୁବକଙ୍କ ଉପରକୁ ଅତର୍କିତ ଆକ୍ରମଣ କରିଥିଲେ ଦୁର୍ବୁତ୍ତ। ଆକ୍ରମଣରେ ଯୁବକମାନେ ଗୁରୁତର ହୋଇଥିବା ବେଳେ ସ୍ଥାନୀୟ ଲୋକେ ଉଦ୍ଧାର କରି ସମସ୍ତଙ୍କୁ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏଠାରେ ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ ରାତି ପାଖାପାଖି 10ଟା ସମୟ ବେଳକୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଆକ୍ରମଣର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ ବାଲି ବ୍ୟବସାୟକୁ ନେଇ ଆକ୍ରମଣ ହୋଇଥିବା ଆଲୋଚନା ହେଉଛି। ଖବର ପାଇ କୋଟିନଡ଼ା ପୋଲିସ ଗ୍ରାମରେ ପହଞ୍ଚି ତଦନ୍ତ ଚଳାଇଛି। Bureau report, viral news.